ତ ବର୍ତ୍ତମାନ ଯାହା ଖୁସି ଖବରଟି ଆସି ପହଞ୍ଚି ତା ହେଉଛି ବିରାଟଅନୁଷ୍କା ନିଜ ଝିଅର ନାମ ରଖିଛନ୍ତି ଭମିକା। ତ ଜାଣନ୍ତୁ ଏହାର ଅର୍ଥ କ'ଣ? ତ ଏହାର ଅର୍ଥ କ'ଣ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବଲିଉଡ଼ ଅଭିନେତ୍ରୀ ଅନୁଷ୍କା ଶର୍ମା ଓ କ୍ରିକେଟର ବିରାଟ କୋହଲିଙ୍କଠାରେ ଏକ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଅନୁଷ୍କା ଏବେ ନିଜ ଝିଅ ସହିତ ସମୟ ବିତାଇବାରେ ବ୍ୟସ୍ତ ଅଛନ୍ତି। ଅନୁଷ୍କା ଫେବୃଆରୀ 1ରେ ଝିଅର ନାମ ନିଜର ଫ୍ୟାନ୍ସମାନଙ୍କ ସହିତ ସେୟାର କରିଛନ୍ତି। କେବଳ ଏତିକି ନୁହେଁ, ଅନୁଷ୍କା ନିଜ ଝିଅକୁ ଧରିଥିବାର ଫଟୋକୁ ବି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଫଟୋରେ ବିରାଟ ଓ ଅନୁଷ୍କା ଝିଅକୁ କୋଳରେ ଧରିଥିବା ବେଳେ ବେଶ୍ ଖୁସି ନଜର ଆସୁଛନ୍ତି। ଅନୁଷ୍କା ନିଜ ଝିଅର ନାମ ଭମିକା ରଖିଛନ୍ତି। ତେବେ ଭମିକାର ଅର୍ଥ ହେଉଛି ଦେବୀ ଦୁର୍ଗା। ଏହା ଦେବୀ ଦୁର୍ଗାଙ୍କ ଏକ ବିଶେଷଣ। ଭୂମିକା ସହିତ ବିରାଟ ଓ ଅନୁଷ୍କା ଫଟୋ ସେୟାର କରିବାର ମାତ୍ର 5 ମିନିଟରେ ଲକ୍ଷେରୁ ଅଧିକ ଲାଇକ୍ ମିଳିଛି। ପ୍ରଶଂସକ ମଧ୍ୟ ବିରାଟଅନୁଷ୍କାଙ୍କୁ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ବିରାଟ ଓ ଅନୁଷ୍କା 2017 ଡିସେମ୍ବର 11 ତାରିଖରେ ବିବାହ କରିଥିଲେ। ଜାନୁଆରୀ 11 ତାରିଖରେ ଅନୁଷ୍କା ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ବିରାଟ ନିଜେ ସୋସିଆଲ ମିଡ଼ିଆରେ ଏହି ଖୁସି ଖବର ଜଣାଇଥିଲେ।